ମହିମା ଆଶ୍ରମରେ ମାଘସପ୍ତମୀ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ମାଘସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। 1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘସପ୍ତମୀ ପାଳିତ ହେଉଛି। 2 ବର୍ଷ କରୋନା କଟକଣା ଯୋଗୁଁ ମାଘସପ୍ତମୀ କେବଳ ବିଧି ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା ହଟିଯାଇଥିବାରୁ ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମାଣିଆ ବାଲ୍ୟଲୀଳା କରାଯାଇଥାଏ ଏବଂ ଦିନସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ। ସନ୍ଧ୍ୟା 5ଟା 30 ସମୟରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘସପ୍ତମୀ ପାଳିତ ହୋଇଯାଇଛି।
ମୋର ଜନ୍ମ ମାଟି ବି କାମାକ୍ଷାରେ। 12 ବର୍ଷରୁ ମୁଁ ମାତା ହେଇଛି। ମୋର ଯେତିକି ଅଭିଜ୍ଞତା ଅଛି, ଆମର ଆଗରୁ ପୁରା ପରମ୍ପରା, ସ୍ୱାମୀ ଗୋସାଇଁ ଯେତେବେଳେ ଆସିଲେ ଆବିର୍ଭାବ ହେଇକିରି ମର୍ତ୍ତ୍ୟକୁ, ସେ ଯେତେଟା ଯେଉଁଠି ଯେଉଁ ମଠ କରିଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ମଠରୁ ସେକେଣ୍ଡ ମଠ ହେଉଛି କାମାକ୍ଷାନଗର, ପ୍ରଥମ ମଠ ଆମର ହେଉଛି ଜୋରନ୍ଦା ଧାମ, ତୃତୀୟ ମଠ ହେଉଛି ଆମର ଅଙ୍ଗାରବନ୍ଧ, ଚତୁର୍ଥ ମଠ ହେଉଛି ଆମର ବ୍ରହ୍ମପୁର। ଆମର ବର୍ଷକୁ ଥରେ ଏଠି ଯେଉଁ ମାଘ ସପ୍ତମୀ ହୁଏ, ବହୁତ ଉତ୍ସାହ ଆନନ୍ଦରେ ବହୁତ ଭକ୍ତ, ବହୁତ ଅତିଥି, ବହୁତ ସାଧୁ ଆସି ଏଠି ଉପସ୍ଥିତ ରୁହନ୍ତି। ଏତେ ଆନନ୍ଦ ଅନୁଭବ ଆମେ କରୁ। ଆମର ଝାଡ଼ବତୀ ଜଳେ, ରାତି ସାରା ଭଜନ ସମାରୋହ ବି ଲାଗି ରହେ। ଏଇ ଆନନ୍ଦରେ ଆମେ ବହୁତ ବିଭୋର ହେଇଥାଉ। ଆମର ଏତିକି ପାଇଁ ପ୍ରାର୍ଥନା ଯେ ଆମ ଭକ୍ତ ଜଗତ ଭକତ ଉଦ୍ଧାର ପାଇଁ ପ୍ରଭୁ ଯେଉଁ ଆସିଥିଲେ ସ୍ୱାମୀ ଗୋସାଇଁ ମର୍ତ୍ତ୍ୟକୁ, କୁହନ୍ତି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇଟା ପାଇଁ ଆମର ଏତେ ଆନନ୍ଦ, ଏତେ ମାନେ ଖୁସି ଯେ ଖୁସିରେ ଆମେ ପୁରା ଆଜି ବିଭୋର ହେଇଛି। ଯାହା ହଉ, ବାପାମାନେ ଆସିଗଲେ, ଆମଠୁ କଥା କିଛି ନେଇଗଲେ, ଅଶେଷ ଧନ୍ୟବାଦ।
ଆଜି ଯେଉଁ ମାଘ ସପ୍ତମୀ ମେଳା ଆମର ଏଠି ଅନୁଷ୍ଠିତ ହେଉଛି, ବହୁତ ପୁରୁଣା କାଳରୁ ଅନୁଷ୍ଠିତ ହେଉଛି। ଯେତେବେଳେ ଗୁରୁ ବ୍ରହ୍ମ ମହିମା ଅଲେଖ ଇହ ଧର୍ମରେ ପଦାର୍ପଣ କରିଥିଲେ, ସ୍ୱାମୀ ଗୋସାଇ ଯେତେବେଳେ ଇହ ଧର୍ମରେ ବର୍ତ୍ତମାନ ପଦାର୍ପଣ କରିଥିଲେ, ମହିରେ ଯେତେବେଳେ ବିଚରଣ କରୁଥିଲେ, କାମାକ୍ଷାନଗର ଏଇ ଟୁଙ୍ଗି ମହିମା ଧର୍ମ ନାମରେ ମହିମା ଟୁଙ୍ଗି, ମଢ଼ି ଟୁଙ୍ଗି ନାମରେ ନାମିତ ହୋଇଥିଲା। ଏବଂ ନାନା ମହିମା, ମାନେ ଉଦାହରଣ ଦେବାକୁ ଗଲେ, କାମାକ୍ଷାନଗର ମଢ଼ି ସାହିର ପରୀକ୍ଷ ବୋଲି ଜଣେ ମାଦଳ ଥିଲେ। ଏଇ ଗୁରୁ ମହିମା ଅଲେଖଙ୍କ ଆଶୀର୍ବାଦରୁ ସେ ମାଦଳ ପଙ୍ଗୁ ଚାଲିକି ଦୌଡ଼ିକି ଧାଇଁଥିଲେ। ତେଣୁ ବହୁତ ମହିମା ରହିଛି ଗୁରୁ ଅଲେଖ ଠାକୁରଙ୍କ ପାଖରେ। ଶରଣାପନ୍ନ ହେଲେ ସେ ନିଶ୍ଚୟ ଏହାକୁ ଘଣ୍ଟ ଘୋଡ଼େଇ ଭକ୍ତମାନଙ୍କୁ ସୁଖରେ ରଖନ୍ତି। ଗୁରୁ
ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁସନ୍ଥମାନଙ୍କୁ ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।